ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ମୁଁ ଟିକେ ଜଲ୍ଦି ଉଠିକି ଏଠି ମୁଁ ରେଡ଼ି କରୁଛି ଜୁସ୍, ଯେଉଁଟାକି ମୋ ଦିଦିଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ତା ଘରକୁ ଆସିଛି ତାକୁ ଟିକେ ହେଲ୍ପ କରିବା ପାଇଁ। ଠିକ୍ ଅଛି, ଏଠି ମୁଁ ଜୁସ୍ କରିସାରିଲା ପରେ ମୁଁ ଟିକେ ମେଥି ଟିକେ ଭେଦେଇଥିଲି, ମାନେ କାଲି ରାତିଠୁ, ତାକୁ ବି ମୁଁ ଟିକେ ପିଇଦେଲି। ଦେନ୍ ତାପରେ ଯାହା ବି କିଛି କାମ ଅଛି ଘରର, ମୁଁ ତାକୁ ସବୁ କରୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସୋ ଆପଣମାନଙ୍କୁ ହାପି ସଣ୍ଡେ। ହେଲା, ସକାଳୁ ସକାଳୁ ଉଠିକି ମାନେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ହେଲା, କେତେ ସୁନ୍ଦର ଦେଖାହେଉଛି, ପୁରା ଫ୍ରେଶ୍ ଫ୍ରେଶ୍। ଖରା ଟିକେ ଟିକେ, ବର୍ଷା ଟିକେ ଟିକେ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆଜି ଗୋଟେ ହାପି ସଣ୍ଡେ ହେଲା, ତ ସଣ୍ଡେରେ କିଛି ସେମିତି କିଛି ପ୍ଲାନ୍ ନାହିଁ। ଦେଖିବା କ'ଣ ହେଉଛି, ଲଞ୍ଚ ବି କ'ଣ ହେଉଛି, ତ ନିହାତି ଆପଣମାନଙ୍କର ସେୟାର କରିବି। ଆଉ ସୋ ଚାଲନ୍ତୁ, କିଛି କିଛି କାମ ସାରିଦେବା, ହେଲା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ସକାଳୁ ସକାଳର ଦୃଶ୍ୟ କେମିତି ଦେଖାହେଉଛି! ମୋତେ ଇଚ୍ଛା ହେଉଛି ଏଇଠି ସବୁଦିନ ପାଇଁ ରହିଯିବା ପାଇଁ। ସବୁ ଗ୍ରୀନ୍ ଗ୍ରୀନ୍ ପୁରା। ଆଉ ମୁହଁଟା ଫୁଲି ଯାଇଛି, ମୋ ମୁହଁଟା ଫୁଲି ଯାଉଛି ଅଧିକ ଖାଇ ପିଇକି ରହୁଛି ଘରେ, ଆଉ କାମ କିଛି ନାହିଁ, ସେଥିପାଇଁ। ଆଉ କିବ ଖାଲି ଟିକେ ଉପରେ ଟିକେ ପକ୍ଷୀ କିଛି ଯାଇଥାନ୍ତା, ଓ କି ସର୍ଟ ମୁଁ ନେଇଥାନ୍ତି ପୁରା, ମାନେ ଏ ୱାନ୍। କଣ୍ଟିଆ ମାଛ ଯେଉଁଟାକି।
ଆଉ ସେଠି ଅଛି।
ଆଉ କ'ଣ ଆଣିଛ? କି ମାଛଟା? ବଡ଼ ମାଛ।
ପୋଟେଇ ପୋଟେଇ।
ପବତା।
ପୋଟେଇ ପୋଟେଇ।
ପୋଟେଇ। ଆଉ କଣ୍ଟିଆ ମାଛ ମୁଁ ଯାହା ଗାଁରେ ଦେଖିଥିଲି, ମୋ ବାପା କୁହନ୍ତି ଏଠି ମିଳେ ନା କୁଆଡ଼େ। ସତରେ କଟକରେ ମିଳେ ନା ବୋଧେ, ହେଲା ନହେଲେ।
ଏଠି ମିଳେ, କୋଉ ବି ମିଳେ ଏଠି।
ଏଠି କୋଉ ମିଳେ?
ଆଜି ଗଲାବେଳେ ସରିଯାଇଥିଲା। ଡେରି ହେଲା ନା, ଆଜି ଶେଷ, କାଲି ଶେଷ ଶ୍ରାବଣ ମାସ, ଆଜି ପ୍ରବଳ ଭିଡ଼।
ଓହୋ। ଭାଇ ଯେହେତୁ ମାଛ ଆଣିଥିଲେ, ହେଲା, ଏବେ ଟିକେ ମାଛ ଭଜା ହେଉଛି, ତାପରେ କଣ୍ଟିଆ ମାଛ ଅଛି, ହେଲା, ଏକାଥରେ ସବୁ ଭାଜିଦେବି, ତାପରେ ତରକାରୀ ହେବ। ଏବେ ଖାଲି ମାଛ ଭଜା ଟିକେ ପଖାଳ ତ ଖିଆ ଯିବ। ଦେଖ, କ'ଣ କହୁଛୁ? ସୋ ଏଇଠି ତରକାରୀ ମାନେ ମାଛ ଫ୍ରାଏ କମ୍ପ୍ଲିଟ୍, ସକାଳେ ଖାଇବୁ। ଏଠି ପଖାଳ ରେଡ଼ି। ଏଇଟା ହେଲା ଗାଧୁଆଳକୁ ରୋଷେଇ କରାହେବ ସକାଳେ ଖାଇସାରିଲା ପରେ। ଟିକେ ଟିକେ ସବୁ ପଡ଼ିଥିଲା ଛିଟା ଫିଟା, ମୁଁ ସବୁ ଟିକେ କ୍ଲିନ୍ କରିଦେଲି, ହେଲା, ଭଲ ଦେଖାଯାଉନି? ରେଡ଼ି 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 ରେଡ଼ି। ଟିକେ ମିକ୍ସଚର୍ ଖାଇଦେବା, ହେଲା। ଏ ଲଡ଼କି, ଇଏ କହିଛି କି ମୋ ମୁହଁ ଦେଖେଇବନି, ହେଲା। ତା ସିଏ କହିଲା ମୋ ମୁହଁ ଦେଖେଇବୁନୁ, ତୋ ମୁହଁ ଦେଖା, ମୁଁ ତୋ ମୁହଁ ଦେଖେଇବିନି, ହେଲା। ଏବେ ଟିକେ ମୋ ମଶ୍ଚରାଇଜର ଲଗେଇ ସେ ମୁହଁଟାକୁ ଚିକ୍ ଚିକ୍ କରୁଛି, କହିଲା ମୋ ମୁହଁଟାକୁ ଦେଖେଇବୁନି। ଦେଖ ସେ କେମିତି ହେଇଛି। ଆଉ ଏଇ ସାର୍ଟଟା ଦେଖ, ମୁଁ ଆଉ ଥରେ କହୁଛି, ଟିକେ କମେଣ୍ଟସରେ କହିବେ ଏ ସାର୍ଟଟା କେମିତି ଦେଖାଯାଉଛି। ମୁଁ ଚିଲଉଛି ଏତେ, ତଳକୁ ଦେଉଛି, ଦେଖ, ଭଲ ଦେଖାଯାଉନି? ବର୍ଷା ଆସିଲାଣି। ଠଣା ଠଣା ଛଣା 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 ଛଣା। ମୋର ପୁରା କ୍ଲିପ୍ ଦେଇଦେଇଛି। ଆଉ ଏ ମିରରଟା ଟିକେ ସଫା କଲେ ହୁଅନ୍ତାନି? ମୋ ମୁହଁ ଦେଖାଯାଉନି ବେ।
ମୁଁ ଚାହେଁ ମୁଁ ଯେଉଁଠି ଯିବି ଖାଲି ମିରର, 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 ଖାଲି ମୋ ନିଜ ମୁହଁଟା ଦେଖିବା ପାଇଁ। ପ୍ରଥମେ ଆମେ ନିଜ ମାନେ ନିଜକୁ ଭଲ ପାଇବା ଦରକାର, ଦେନ୍ ତାପରେ ଆଗେ ସେ ନିଜକୁ ଭଲ ପାଅ, ତାପରେ କାହାକୁ। ଦେଇ ପାଇଁ ଯେଉଁ ଶାଢ଼ୀଟା ଆଣିଥିଲି ହେଲା, ମାନେ ସେ ଯେଉଁ କଟନ୍ ଶାଢ଼ୀଟା ଆଣିଥିଲି ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ତରଫରୁ ହେଲା, ତାକୁ ଦେଇଛି। ଆଉ ହେଲା ଯେହେତୁ ତାଙ୍କର ରିଲେଟିଭ୍ରେ କାହାର ଡେଥ୍ ହେଇଯାଇଥିଲା ବୋଲି ସେଥିପାଇଁ ତାଙ୍କର ମାନେ ଖୁଦୁରୁକୁଣୀ ଓଷା ହେଇପାରିବନି ହେଲା। ଆଉ ଚାଲନ୍ତୁ, ମୁଁ ଯେଉଁ ତା ପାଇଁ ଶାଢ଼ୀ ଆଣିଥିଲି ଭାଲୁକୁଣୀ ଓଷା ପାଇଁ, ଖୁଦୁରୁକୁଣୀ ଓଷା ପାଇଁ ଶାଢ଼ୀଟା ଯେଉଁ ଆମ ତରଫରୁ, ଆମ ଘର ତରଫରୁ ଦିଆଯାଇଥିଲା, ସେ ତାକୁ ପିନ୍ଧିକି ରେଡ଼ି ହେଉଛି ହେଲା। କହିଲା ମୋର ଟିକେ ଫଟୋ ଉଠେଇଦେବୁ। ଆଉ ଦେଖିବା ସେ କ'ଣ ଦେଖାହେଉଛି। ମିନିମମ୍ ଏଇ ୟା ଭିତରେ କେତେ ଜିନିଷ ଅଛି? ଏଇ ଜିନିଷ ସବୁ ଯଦି ମୁଁ ନେଇଯିବି ଟୋଟାଲି ବକ୍ସଟା କ'ଣ କରିବୁ? ଏଟା ଯେଉଁ ଇଏ ନା ଲଗାନ୍ତି ପରଫ୍ୟୁମ୍ ନା, ତ ପରଫ୍ୟୁମ୍ ସବୁ ସରି ସାରିଲା ପରେ ଡବା ଦବୁ ହେଲା। ମୁଁ ନେଇଯିବି, ମୋ ଡ୍ରେସିଂ ଟେବୁଲ୍ ରଖିବି, ଲୋକ କହିବେ ଆ ବଢ଼ିଆ ଦେଖାଯାଉଛି ଆଉ ଭଲ ଦେଖାଯାଉଛି। ଆଉ ଟିକେ ସଜେଇ ରଖିଲେ ଭଲ ଦେଖାଯାଉଛି। ସୋ ଏବେ ଜଣେ ପୁରା ରେଡ଼ି ହେଇସାରିଛି ହେଲା। ସିଏ କିନ୍ତୁ କହିଲା ମୋ ମୁହଁ ଦେଖେଇବୁନି ହେଲା, ଆଉ ମୁହଁ ଦେଖେଇବୁନି ଆଉ ମୋ ମୁହଁରେ ଗୋଟେ ଫୁଲ ଦେଇଦେବୁ ହେଲା। ସେଥିପାଇଁ ଏଇ ଫୁଲଟା, ଏଇ ଫୁଲଟା, ଏଇ ଫୁଲଟା, ଏଇ ଫୁଲଟା ତା ପାଇଁ। ତା ମୁହଁ ଦେଖେଇବନି ହେଲା, ତା ମୁହଁ ମୁଁ ଦେଖେଇବିନି। ସେ କହୁଛି ମୁଁ ଭଲ ଦେଖାଉନି, ମୋ ମୁହଁକୁ ଦେଖେଇବୁନି, ସେଥିପାଇଁ କହୁଛି ମୋ ମୁହଁକୁ ଦେଖେଇବୁନି। ତ ଚାଲନ୍ତୁ ତା ମୁହଁ ଦେଖିବା। ତାଙ୍କ ଏମିତି ଦେଖାଉଥିବ ଶାଢ଼ୀଟା, ଆଉ ତା ମୁହଁରେ ଏବେ ମୁଁ ଫୁଲ ଦେଇଦେଇଛି ହେଲା। ତା ମୁହଁରେ ଫୁଲ ଦେଇଦେଇଛି ମୁଁ। ଦେଖ, ତୋ ମୁହଁରେ ଫୁଲ ଦେଇଦେଇଛି ହେଲା, ତୋ ମୁହଁ ଦେଖାଯାଉନି, ତୁ ଏବେ ଟେନସନ୍ ନେନି ହେଲା। ଏ ଫୁଲ ଯେମିତି ତୁ ବି ସେମିତି ଦେଖାଉଛୁ। ଟିକେ ବୁଲିଯା। ଓ ହଁ ହେଇଛି, ଆଉ ବୁଲିଯା, ଆଉ ଟିକେ ଦେଖା ବାସ୍। ଶୁଣୁ, ବହୁତ ହେଇଗଲା, ଓହ୍ଲା ଜଲ୍ଦି, ମୁଁ ପିନ୍ଧିବି। ମୋର ଟିକେ ପୋଷ୍ଟ ହେଇସାରିଲା ପରେ ଇନଷ୍ଟାଗ୍ରାମରେ ହେଲା, ତାପରେ ତୋର ହେଇଗଲା। ଏଇଟା ତୋ ପାଇଁ ନା। ଏବେ ସତରେ ଶାଢ଼ୀଟା ଭଲ ଦେଖାଯାଉଛି ନା? ମୋ ଚଏସ୍ ନା। ଦେଖ, ତା ନିଜ ମୁହଁରେ ଫୁଲ ଦେଇଦେଲା। ଆଉ ମୋ ତଣ୍ଟିଟା ପୁରା କର୍କସ ଶୁଭୁଛି, କର୍କସ, ଥଣ୍ଡା ହେଇଯାଇଛି ମୋତେ। କ'ଣ ସେ ମୋତେ ଯାହା କହିଲା ମୁଁ ତ କହିପାରିବିନି, କିନ୍ତୁ ମୋ ଦେହ ବହୁତ କିନ୍ତୁ ଖରାପ ହେଲା। ତା ମନ ବୁଝିଲା ଭଳିଆ ତା ସହିତ ମୁଁ ଟିକେ ଥଟ୍ଟା ମଜା କରୁଛି। ଆଉ ତୁ ବ୍ୟସ୍ତ ନା, ତୋ ଦେହ ଭଲ ହେଇଯିବ ହେଲା। ତୁ ମୋ ସହିତ ରିଲ୍ସ ବନା, ତୋ ଦେହ ଭଲ ହେଇଯିବ ହେଲା। ହେଇ ଏତିକି କଥା କହିବି, ଟିକେ କାନ୍ଦି ପକେଇବ। କାହିଁକି ସେମିତି ହଉଛୁ? ଭଲ ଅଛି, ଏବେ ସବୁ ରୁଆ ଚାଲିଛି, ସେଇ କାମରେ ନେଇକି ଆକୁ ଲଗେଇବି। ଏ ଖରା ତରାରେ ତା ଦେହକୁ ଟାଣ କରିବି ହେଲା। ଆକ୍ଚୁଆଲି ସେ ଛୁଆ ବେଳୁ କିଛି କାମ କରେ ନା, ସେଥିପାଇଁ ଏ କୋଢ଼ିଆଟା ହେଇଯାଇଛି। ଆଁ ଏଇ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ତୋଲେଇ ସାରିଲା ପରେ ମୁଁ ପୁଣି ପିନ୍ଧିବି। ମୁଁ ପୁଣି ଆଜି ପିନ୍ଧିବିନି, ରହିଛି ତ ଆଉ 2-3 ମାସ, 4 ମାସ, 5 ମାସ। ହଁ, ଏତେ ଦିନ ରହିବିନି। ତା ଦେହ ଟିକେ ଭଲ ହେଇକି ଆସିଲେ ତାପରେ ପଳେଇବି ଆଉ ହେଲା। କେମିତି ଦେଖାଉଛି ଶାଢ଼ୀଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ହେଲା। ମୁଁ ଗୋଟେ ଏମିତି କ'ଣ ଦେଖାଯାଉଛି ବେ? ଚୁଟି ଫୁଟି ପୁରା ଅରୁଆ ହେଇକି ମାନେ ମୁଣ୍ଡ ଖରାପ ହେଇଗଲାଣି। ଝାମ୍ପୁରି ଝାମ୍ପୁରି ହେଇଗଲେଣି, ଝାମ୍ପୁରି କ'ଣ ନେଇକି ଆସିଛନ୍ତି ଗୁପଚୁପ୍। ଆଉ ସାରୁ କହିଥିଲେ, ଦେଖ ନେଇକି ଆସିଛନ୍ତି ଗୁପଚୁପ୍ ପାଇଁ। ପଳେଇଥିଲେ 4-5 କିଲୋମିଟର, ଏ 10-12 କିଲୋମିଟର ପଳେଇଥିଲେ ହେଲା। ତ ସେଥିପାଇଁ ଯେହେତୁ ଏତେ କିଲୋମିଟର ମାନେ ଯାଇକି ଆଣିଛନ୍ତି, ଏ ଗୁପଚୁପ୍ ଖିଆ ହବନି ହେଲା। ଏଇ ଗୁପଚୁପଟା ଫ୍ରେମ୍ ମାନେ ରଖାହବ ନା କ'ଣ କହୁଛୁ?
ଆଜି କ'ଣ ଜଗତସିଂହପୁର ନା ଏରସମାର ଗୁପଚୁପ ଖାଇବା ଆଜି। କଟକ ଦହିବରା ଆଉ ହେଲା ଗୁପଚୁପ। ମୁଁ ଯେତିକି ଜାଗାରେ ଖାଇଛି, ଟୋଟାଲି ଭଲ ନୁହଁ। ଦେଖ, ଏଇ ମୁଁ ଏଇଟା ପୁରା କ୍ଲିନ୍ କରିଦେଲି ମିରରଟା, ମୋ ମୁହଁ ଦେଖାଯାଉନଥିଲା। ଆଉ ଏଇଟା କ'ଣ ଲାଗିଛି? ଖାଲି ଖାଏ।
ଏଠି ମୁଁ ରୋଷେଇ କରୁଛି ସାଧା ତରକାରୀ। ଆପଣମାନେ ଜାଣିଛନ୍ତି, ଛୁଇଁ ଆଳୁ ବଡ଼ି ତରକାରୀ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଦେଇକି କହିଲି କି ମୁଁ ମାଛ ତ ଫ୍ରାଏ ହେଇଛି, ହେଲା, ଆମେ ଟିକେ ସାଧା ତରକାରୀ କରିଦେବା। ତ ସାଧା ତରକାରୀ ମୁଁ ଏଠି କରିଥିଲି ଆଉ ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି ତ ମୁଁ ଭଲ ରୋଷେଇ କରିଛି ଆଉ ମାନେ କରୁଛି। ଦେନ୍ ଆମେ ମାଛ ଫ୍ରାଏ ଆଉ ହେଲା ସାଧା ତରକାରୀ ଖାଇଥିଲୁ ଆଉ ତ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଖୁସି ମୋ ଦେଇ ପାଖକୁ ଆସିଛି ବହୁତ ଦିନ। ଆପଣମାନେ ଜାଣିଥିବେ ତ, ସୁଟିଂରେ ଜମା ଟାଇମ୍ ହୁଏ ନା କେଉଁଠି ଯିବା ପାଇଁ ବି, କେଉଁଠି ମାନେ ବହୁତ ଦିନ, ମାନେ ଅଳ୍ପ 4-5 ଦିନ ଷ୍ଟେ ହେବା ପାଇଁ ହେଲା, ଷ୍ଟେ ରହିବା ପାଇଁ। ତ ସେଥିପାଇଁ ଟିକେ ସୁଟିଂ ସରିଲା ଯେମିତି ମୁଁ ମୋର ସବୁ କିଛି ଛାଡ଼ିକି ପଳେଇ ଆସିଛି ଦେଇ ପାଖକୁ। ତା ଦେହ ଯେହେତୁ ଭଲ ନାହିଁ, ତ ଦେଖାଯାଉ, ମୁଁ ଏଠି କିଛି ଦିନ ରହିବି। ଦେନ୍ ତା ଦେହ ଟିକେ ସୁଧାରି ଆସିଲେ ଦେନ୍ ମୁଁ ମୋ କଟକ ପଳେଇବି ମୋ ଘରକୁ। ସୋ ନିହାତି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ, ଏନ୍ଜୟ କରନ୍ତୁ ଏଇ ବ୍ଲଗ୍ ଦେଖିକି। ଆଉ ଆପଣଙ୍କର ଭଲ ପାଇବା ମୋତେ ନିହାତି ଦରକାର। Thank you so much, ଏତେ ସାରା ଭଲ ପାଉଛନ୍ତି। ମୁଁ ମାନେ ସବୁ କମେଣ୍ଟସ୍ ପଢ଼େ ଆପଣଙ୍କର, ତ thank you so much. ତ ଏନ୍ଜୟ
ଆମେ ଦୁଇ ଜଣ ଖାଇସାରିଲା ପରେ ମୋତେ ଟିକେ ରୁମ୍ରେ ଭଲ ଲାଗିଲାନି, ବୋରିଂ ଲାଗିଲା। ତ ସେଥିପାଇଁ ଆମେ ତଳକୁ ଟିକେ ପଳେଇ ଆସିଥିଲୁ ଟିକେ ଏଇସବୁ ମାନେ ଏଇ ଭ୍ୟୁଜ୍ ଦେଖିବା ପାଇଁ। ମୋତେ ଏଇ ମାନେ ଏଇ ଜାଗାରେ ରହିବା ପାଇଁ ବହୁତ ପସନ୍ଦ। ମୋତେ ଦେଖି ବହୁତ ଖୁସି ଲାଗିଲା ୟାର, ସତ କଥା। ଆମେ ଦୁଇ ଜଣ ବସିକି ଟିକେ କଥାବାର୍ତ୍ତା ହେଲୁ, ମାନେ ବଢ଼ିଆ ପବନ ଥିଲା, ଥଣ୍ଡା ପବନ, ବହୁତ ଖୁସି ଲାଗିଲା ଏଇଠି ବସିକି କିଛି ସମୟ ପାଇଁ। ମୋତେ ବହୁତ ଭଲ ଲାଗିଲା।
ଏଇସବୁ ଜାଗା ଦେଖ, ମୋତେ ଏଇସବୁ ଜାଗା ରହିବା ପାଇଁ ବହୁତ ପସନ୍ଦ ୟାର। ଯଦି ମୁଁ ଏଇ ବ୍ଲଗ୍ଟା ମୋ ଫ୍ୟୁଚର୍ ଶାଶୁଘର ଲୋକ ଦେଖୁଛନ୍ତି, ଫ୍ୟୁଚର୍ ଶାଶୁଘର ଯିଏ ହଉ ତ ମୁଁ ଜାଣିନି, ଯିଏ ଦେଖୁଛନ୍ତି ପ୍ଲିଜ୍ ଗୋଟେ ସାଇଡ଼୍ରେ ଏମିତି ରଖିଦେବା। ମୁଁ ଏଠି ମାଛ ଛାଡ଼ିବି, ଏଠି ପୋଖରୀରେ ବାସନ ମାଜିବି, ସେଠି ଏଇ ଯେଉଁ ଗଞ୍ଜାଟା ବୁଲୁନି, ଏଇ ଏମିତି କୁକୁଡ଼ା ପାଳିବି, ଏଇସବୁ ଧାନ ଚାଷ କରିବି, ନେଚୁରାଲ ଫିଲ୍ ନେବି।
ସୋ ତାପରେ ଆମେ ଛାତ ଉପରୁ ଟିକେ ପଳେଇ ଆସିଥିଲୁ। ଏଠି ମୁଁ ମାନେ ମୋ ଦେଇକି ଦେଇଛି ଟିକେ ନଡ଼ିଆ ଭାଙ୍ଗିବା ପାଇଁ, ଟିକେ ଭାଙ୍ଗିଦେ ମୁଁ ଖାଇବି। ଦେନ୍ ସେ ଆମେ ମିଶିକି ଦୁଇ ଜଣ ଖାଉଛୁ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟସରେ ଜଣେଇବେ। ଆଶା କରେ ଆଉ ଆପଣଙ୍କ ଭଲ ପାଇବା ଏମିତି ଥାଉ, ଆଗକୁ ଥାଉ, ଏବେ ବି ଥାଉ ହେଲା। ସୋ ନିହାତି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ମୁଁ ତ ଅଛି ଜଗତସିଂହପୁରରେ, ଯାହା ବି କିଛି ବୁଲିବା ପାଇଁ ଗଲେ ନିହାତି ଆପଣମାନଙ୍କ ସହିତ ସେୟାର।